ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS। ଆଜି ଆଲୋଚନା କରିବି ପରିବେଶ ପ୍ରଦୂଷଣ କ'ଣ ଓ ବାୟୁ ପ୍ରଦୂଷଣ କ'ଣ। ପରିବେଶ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ। ଆମ ପରିବେଶ ବାୟୁ, ଜଳ ନେଇ ଗଠିତ। ଜୀବ ଚାରିପାଖରେ ବାୟୁ, ଜଳ, ମୃତ୍ତିକା ଅବସ୍ଥିତ। ପରିବେଶ ପ୍ରଦୂଷଣ କହିଲେ ବାୟୁ, ଜଳ, ମୃତ୍ତିକା ଭୌତିକ, ରାସାୟନିକ ଓ ଜୈବିକ ପରିବର୍ତ୍ତନକୁ ବୁଝାଏ। ଏକରେ ବାୟୁ ପ୍ରଦୂଷଣ ଆମର କିପରି ହୋଇଥାଏ? ଅଙ୍ଗାରକାମ୍ଳ। ଏକରେ ଅଙ୍ଗାରକାମ୍ଳ। ବାୟୁମଣ୍ଡଳରେ ଏହାର ପରିମାଣ 0.3 ଭାଗ ଦେଖାଯାଏ, ଯାହାକୁ ସବୁଜ ଉଦ୍ଭିଦ ତା'ର ଖାଦ୍ୟ ତିଆରି ପାଇଁ ବ୍ୟବହାର କରିଥାଏ। ବାୟୁମଣ୍ଡଳର ତାପମାତ୍ରା ଠିକ୍ ରଖିବା ପାଇଁ ଏହି ବାଷ୍ପର ଭୂମିକା ରହିଥାଏ। ବାୟୁମଣ୍ଡଳର ତାପମାତ୍ରା ଠିକ୍ ରଖିବା ପାଇଁ ଅଙ୍ଗାରକାମ୍ଳ ନିହାତି ଦରକାର। ଦୁଇରେ କାର୍ବନ ମନୋକ୍ସାଇଡ଼। ଏହା ଏକ ବିଷାକ୍ତ ବାଷ୍ପ, ଯାହା ପ୍ରଦୂଷଣ କରିଥାଏ। ଅଙ୍ଗାରକର ଅସମ୍ପୂର୍ଣ୍ଣ ଜାରଣ ଦ୍ୱାରା ବାୟୁମଣ୍ଡଳରେ ଏହି ଗ୍ୟାସ୍ ସୃଷ୍ଟି ହୋଇଥାଏ। ଅଙ୍ଗାରକାମ୍ଳର ଅସମ୍ପୂର୍ଣ୍ଣ ଜାରଣ ଦ୍ୱାରା ଏହି ବାଷ୍ପ ସୃଷ୍ଟି ହୋଇଥାଏ। ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଜୀବାଶ୍ମ ଦହନ ଓ ଉତ୍ସ ଅଟେ, ଏହାର ଉତ୍ସ ଅଟେ। ମାନେ ବାୟୁ ଯେଉଁ ଗାଡ଼ି ମଟରରୁ ଧୂଆଁ ବାହାରେ ଓ ଜୀବାଶ୍ମ ଇନ୍ଧନ ଦହନ କରିକି ଯେଉଁ ଧୂଆଁ ବାହାରେ, ସେଥିରୁ ଆମର କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ତିନି, ହାଇଡ୍ରୋଜେନ୍ ସଲଫାଇଡ଼୍, H2S। ଏହା ଗୋଟିଏ ବିଷାକ୍ତ ବାଷ୍ପ। ବିଭିନ୍ନ ପ୍ରକାରର ମୃତ ଜୀବ, ପଚାସଢ଼ା ଶବ, ଆଗ୍ନେୟଗିରି ଲାଭାରୁ ଉତ୍ପନ୍ନ ହୋଇଥାଏ। ବିଭିନ୍ନ ପ୍ରକାରର ମୃତ ଜୀବ, ପଚାସଢ଼ା ଶବ ଓ ଆଗ୍ନେୟ ଲାଭାରୁ ଏହା ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ପ୍ରାଣୀମାନେ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କାର୍ବନ ମନୋକ୍ସାଇଡ଼ ନା ହାଇଡ୍ରୋଜେନ୍ ସଲଫାଇଡ଼୍ ଦ୍ୱାରା ଲୋକମାନେ ବହୁତ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଚାରି, ଏମୋନିଆ, NH3। Ammonia ସାରର ବ୍ୟବହାର ଏବଂ ନାଇଟ୍ରିକ୍ ଅମ୍ଳ ପ୍ରସ୍ତୁତି ସମୟରେ ଏହି ବାଷ୍ପ ବାୟୁମଣ୍ଡଳରେ ପ୍ରଦୂଷିତ କରିଥାଏ। ଯେତେବେଳେ ସାରର ବ୍ୟବହାର କରାଯାଏ ଏବଂ ଅମ୍ଳ ପ୍ରସ୍ତୁତି ସମୟରେ ଏହା ବାୟୁମଣ୍ଡଳକୁ ପ୍ରଦୂଷଣ କରିଥାଏ। ଏହାର ପ୍ରଭାବରେ ଉଦ୍ଭିଦ ପତ୍ର, କାଣ୍ଡ, ଚେର ଆଦି କ୍ଷତିଗ୍ରସ୍ତ ହୋଇଥାଏ। ଉଦ୍ଭିଦର ପତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ, କାଣ୍ଡ ମଧ୍ୟ, ଚେର ମଧ୍ୟ। ପାଞ୍ଚରେ ଓଜୋନ। ବାୟୁମଣ୍ଡଳରେ ଅମ୍ଳଜାନ ଓ ନାଇଟ୍ରିକ୍ ଅକ୍ସାଇଡ଼ ଜାରଣରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ତିଆରି ହୋଇଥାଏ। ବାୟୁମଣ୍ଡଳରେ ଅମ୍ଳଜାନ ଓ ନାଇଟ୍ରିକ୍ ଅକ୍ସାଇଡ଼ ଜାରଣରେ ନାଇଟ୍ରୋଜେନ୍ ଅକ୍ସାଇଡ଼ ତିଆରି ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଏହା ଅତିବାଇଗଣୀ ରଶ୍ମିର ସଂସ୍ପର୍ଶରେ ଆସି ନାଇଟ୍ରିକ୍ ଅକ୍ସାଇଡ଼ରେ ମନୁଷ୍ୟମାନଙ୍କର ପରିଣତ ହୋଇଥାଏ। ଏହାଦ୍ୱାରା ମନୁଷ୍ୟମାନଙ୍କର କାଶ, ମୁଣ୍ଡ ବ୍ୟଥା, ଫୁସଫୁସ ଆକ୍ରାନ୍ତ ହୋଇଥାଏ। ଓଜୋନ ସ୍ତର ଦ୍ୱାରା ସେ ଯେଉଁ ଅତିବାଇଗଣୀ ରଶ୍ମି ମନୁଷ୍ୟ ଦେହରେ ପଡ଼ିଲେ ତାଦ୍ୱାରା କାଶ, ମୁଣ୍ଡ ବଥା ଓ ଫୁସଫୁସ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଛଅରେ ଧୂଳିକଣା। ଧୂଳିକଣା ଦ୍ୱାରା ଆମର ବାୟୁମଣ୍ଡଳ କିପରି ପ୍ରଦୂଷିତ ହେଉଛି? କଳକାରଖାନାରୁ ନିର୍ଗତ ଅତି କ୍ଷୁଦ୍ର ବସ୍ତୁ ଓ ବିଭିନ୍ନ ପଦାର୍ଥର ଅତି କ୍ଷୁଦ୍ର ଅଂଶ ଆଦି ବାୟୁ ପ୍ରଦୂଷଣ କରିଥାଏ। ଏହାଦ୍ୱାରା ପ୍ରାଣୀମାନେ ନାନା ଚର୍ମ ରୋଗର ଓ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଧୂଳିକଣା ଦ୍ୱାରା ମଧ୍ୟ ଆମର ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏହାଦ୍ୱାରା ମଣିଷମାନେ ଶ୍ୱାସ ରୋଗ, ଚର୍ମ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତାପରେ ସାତରେ ସୀମା ପ୍ରଦୂଷଣ। ବିଭିନ୍ନ ପ୍ରକାରର କୀଟନାଶକ ଔଷଧ କାରଖାନା, ପ୍ଲାଷ୍ଟିକ୍ ଓ ରଙ୍ଗ ତିଆରି କାରଖାନାରୁ ଆମର ସୀମା ବହୁଳ ପରିମାଣରେ ପ୍ରଦୂଷିତ ହୋଇଥାଏ। ମାନେ କୀଟନାଶକ ଦ୍ରବ୍ୟ ଚାଷ ଜମିରେ ପକାଇବା ଦ୍ୱାରା ଆମର ଭୂମିରେ ପଡ଼େ, ତାହା ଦ୍ୱାରା ଭୂମି ପ୍ରଦୂଷିତ ହୋଇଥାଏ। ପ୍ଲାଷ୍ଟିକ୍ ଦ୍ୱାରା ମଧ୍ୟ। ବାୟୁଯାନ ପ୍ରବାହ। ଆଠରେ ବାୟୁଯାନ ପ୍ରବାହ। ଉଡ଼ାଜାହାଜ, ରକେଟ୍ ଆଦିରୁ ବାହାରୁଥିବା ବିଷାକ୍ତ ବାଷ୍ପ ମିଶି ବାୟୁ ପ୍ରଦୂଷଣ କରାଯାଏ, ଯାହାକି ଜୀବଜଗତର କ୍ଷତି ସାଧନ କରେ। ଉଡ଼ାଜାହାଜ ଓ ବିଭିନ୍ନ ଯାନବାହନରୁ ଆମର ଯେଉଁ ବାୟୁ ବାହାରିଥାଏ, ତାହାଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ନଅରେ ତାପଜ ବିଦ୍ୟୁତ କେନ୍ଦ୍ର।
କୋଇଲାର ଦହନ ତାପଜ ବିଦ୍ୟୁତର ଉତ୍ପାଦନ ସମ୍ଭବ ହୋଇଥାଏ। କୋଇଲାର ଦହନ ଦ୍ୱାରା ଯେଉଁ ଧୂଆଁ ବାହାରିଥାଏ, ତାହାଦ୍ୱାରା ଆମର ତାପଜ ବିଦ୍ୟୁତରୁ ଧୂଆଁ ବାହାରିଥାଏ, ତାହାଦ୍ୱାରା ଆମର ବାୟୁ ପ୍ରଦୂଷିତ ହୋଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।